ରଜର ଅର୍ଦ୍ଧିକ ଅଭିନନ୍ଦନ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଏତିକି ମୋର ଆପଣଙ୍କୁ ଅନୁରୋଧ। ତ ବୋଉ ଆଜି ପହଞ୍ଚିଗଲା ଘରକୁ ରଜ ଭାର ନେଇକି। ତ ପ୍ରଥମେ ଝିଅ ପାଇଁ ଆଣିଥିବା ଡ୍ରେସ୍ ଝିଅକୁ ଦେଖାଉଥିଲା, କହିଲା ତୋତେ ଭଲ ଲାଗିବ ପିନ୍ଧିବା ପାଇଁ। ତାପରେ ଘରକୁ ମାଆଙ୍କ ପାଇଁ ଜିନିଷ, ମୋ ପାଇଁ ଆଉ ତା ଜୋଇଁ ପାଇଁ ଜିନିଷ ନେଇକି ଆସିଥିଲା, କାହିଁକିନା ରଜରେ ତ ଆମର କେହି କିଛି ପିନ୍ଧିବୁନି, ସେଥିପାଇଁ ବୋଉ ଟିକେ ଲେଟ୍ ଆଉ କିଛି କମ୍ ଜିନିଷ ନେଇକି ଆସିଛି। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖିବି ବୋଉ କ'ଣ କ'ଣ ସବୁ ନେଇକି ଆଇଛି। ତାପରେ ଆମେ ବାହାରିଗଲୁ ସଜବାଜ ହେବା ପାଇଁ। ଯେହେତୁ ଆମେ ସଜବାଜ ହେବା ପାଇଁ ବାହାରିଗଲୁ, କାହିଁକିନା ରଜ ସଜ ନହେଲେ ଭଲ ଲାଗିବନି। ତ ମୁଁ ନିଜେ ସଜ ହେଇଛି, କେମିତି ଦେଖାଯାଉଛି ଆପଣମାନେ କହିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଚୁଡ଼ି ସେଟ୍ଟା କେମିତି ଲାଗୁଛି। ତାପରେ ମୁଁ ବାହାରିଗଲି ରୋଷେଇ କରିବା ପାଇଁ। ଦିନଟା ସାଧାରେ କଟିଗଲା। ତାପରେ ରାତିରେ ଆମର ହେଇଥିଲା ଆଜି ମଟନ୍, ମାନେ ମଟନ୍ ଅଣା ହେଇଥିଲା। ମା ସେଇଟା ବାହାରେ ଚୁଲିରେ ରୋଷେଇ କରିଥିଲେ, ଝିଅ ସହିତ ବୋଉ ଖେଳୁଥିଲା। ବୋଉ ତାର ଆମ୍ବ ଫାମ୍ବ ବହୁତ କିଛି ମିଠା ମୁଠି ଆଣିଥିଲା। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।